Hi everyone, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହୋଲି ସ୍ପେଶାଲ ରେସିପି, ଯେଉଁଟାକି ହେଲା ନିମକି। ଏଇଟାକୁ ଆପଣ ବନେଇକି ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଏଜ୍ ଏ ଗିଫ୍ଟ ଦେଇପାରିବେ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ବସିକି ହୋଲିରେ ଏଇଟାକୁ ଏନ୍ଜୟ କରିପାରିବେ। ଆମେ ପିଲାଦିନରୁ ନିମକି ଖାଇକି ଆସିଛେ ଆଉ ଆମକୁ ଜଣାଅଛି କି ନିମକି କେମିତି ବନେଇବାର ଅଛି, କିନ୍ତୁ ବେଳେବେଳେ ନିମକି ବନେଇବା ଟାଇମ୍ରେ ସେଇଟା ବିଲକୁଲ ବି ଭଲ ବନେନି। ତ ଆଜି ମୁଁ ଆପଣଙ୍କୁ ସେଇ ଟିପ୍ସ ଆଉ ଟ୍ରିକ୍ସ କହିବି, ଯେଉଁଥିରେ କି ଆପଣଙ୍କର ନିମକି ବିଲକୁଲ ବି ଖରାପ ହେବନି। ତ ଚାଲନ୍ତୁ, ଏବେ ଆମେ ରେସିପି ଦେଖିନେବା। ପ୍ରଥମେ ଏଠି ଆମେ ନେବା 2 କପ୍ ଅଟା, ଏଇଟା ହେଉଛି 250 ଗ୍ରାମ। ଆପଣମାନେ ଚାହିଁଲେ ଏଠି ମଇଦାର ବି ୟୁଜ୍ କରିପାରିବେ, କିନ୍ତୁ ୟାକୁ ଆମେ ଟିକେ ହେଲ୍ଦି ୱେରେ ବନେଇବା, ତ ସେଥିପାଇଁ ଏଠି ମୁଁ ଅଟା ୟୁଜ୍ କରିଛି। କିନ୍ତୁ ୟାର ଟେଷ୍ଟ ପୁରା ସେମ୍ ଆସିବ, ଯେମିତି ଆପଣ ମଇଦାର ନିମକି ଖାଇଲେ ଯେମିତି ଫ୍ଲେଭର୍ ଆସେ, ସେଇ ସେମ୍ ଫ୍ଲେଭର୍ ଆପଣଙ୍କୁ ମିଳିବ। ଏଥିରେ ବି ଆମେ ଆଡ଼୍ କରିନେବା 1 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ କଳା ଜିରା ଆଉ ଅଳ୍ପ ଜୁଆଣି, ଯେଉଁଟାକି ଆପଣ ବହୁତ ହି ଅଳ୍ପ ମାତ୍ରାରେ ହିଁ ପକାଇବେ, ନହେଲେ ଜୁଆଣିର ଗୋଟେ ହାର୍ଡ଼ ଫ୍ଲେଭର୍ ପଳାଇ ଆସିବ ନିମକିରେ, ଯେଉଁଟାକି ବିଲକୁଲ ବି ଭଲ ଲାଗିବନି। ଲାଷ୍ଟରେ ଏଠି ମୁଁ ଆଡ଼୍ କରିଛି 3 ସ୍ପୁନ୍ ରିଫାଇଣ୍ଡ ଅଏଲ୍। ଏବେ ଆମେ ସବୁକୁ ଭଲରେ ମିକ୍ସ କରି ନେବା ଆଉ ଆମେ ଯେଉଁ ତେଲ ପକାଇଛେ ତାକୁ ଅଟାରେ ଭଲ ଭାବରେ ମିକ୍ସ କରିବା। ଯେତେ ଭଲରେ ଆମେ ତେଲ ସହିତ ଅଟାକୁ ମିକ୍ସ କରିବା, ସେତେ କ୍ରିସ୍ପି ଆମର ନିମକି ତିଆରି ହେବ। ଯଦି ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ନିମକି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ମୁଁ ଯେମିତି କରୁଛି ଦୁଇ ହାତରେ ୟାକୁ ଭଲରେ ମିକ୍ସ କରିବେ, ତାକି ଆପଣଙ୍କୁ ବହୁତ ହି ପରିଶ୍ରମ ଲାଗିବନି ଆଉ ଏଇଟା ଜଲ୍ଦି ମିକ୍ସ ବି ହେଇଯିବ। ଏଠି ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏମିତି ହାତରେ ପ୍ରେସ୍ କରିକି ରଖିଲେ ସେଇଟା ଭାଙ୍ଗୁନି, ତ ସେତେବେଳେ ଜାଣିବେ କି ଆପଣଙ୍କର ଅଟା ଆଉ ତେଲ ଭଲରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ଚକଟିବା ଷ୍ଟାର୍ଟ କରିବା। ଯେଉଁଥିରେ ମୁଁ ଅଟାକୁ ମେଜର୍ କରିକି 2 କପ୍ ଅଟା ନେଇଥିଲି, ସେଇ ସେମ୍ କପ୍ରେ ମୁଁ 1 କପ୍ ଏଠି ପାଣି ନେଇଛି। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଅଟାକୁ ଚକଟିବି। ଯଦି ଆପଣ ଏଥିରେ ଅଧିକ ପାଣି ଆଡ଼୍ କରିଦେବେ, ଅଟା ବହୁତ ହି ନରମ ହେଇଯିବ ଆଉ ଆପଣଙ୍କର ନିମକି ବିଲକୁଲ ବି ଭଲ ତିଆରି ହେବନି। ନିମକିର ଅଟାକୁ ଆମକୁ ଟିକେ ହାର୍ଡ଼ କରିକି ଚକଟିବାର ଅଛି। ଏଠି ଅଟା ଭଲରେ ମୁଁ ଚକଟି ନେଇଛି ଆଉ ଏଇଟା ଟିକେ ଦେଖିପାରୁଥିବେ କି ହାର୍ଡ଼ ବି ଅଛି। ଏଠି ଆମର ଅଟାକୁ ଚକଟିବା ପାଇଁ ହାଫ୍ରୁ ଟିକେ ଅଧିକ ପାଣି ହିଁ ୟୁଜ୍ ହେଇଛି। ତ ଏବେ ଆମେ ୟାକୁ କ'ଣ କରିବା କି ଗୋଟେ କପଡ଼ାକୁ ଓଦା କରିକି କିମ୍ବା ଗୋଟେ ଟିସ୍ୟୁକୁ ଅଳ୍ପ ଓଦା କରି ନିଅନ୍ତୁ ଆଉ ୟାକୁ କଭର୍ କରିଦିଅନ୍ତୁ। ଆଉ ୟାକୁ ଆମେ ଏବେ 20ରୁ 30 ମିନିଟ୍ସ ଯାଏଁ ରେଷ୍ଟ କରିବା ପାଇଁ ଛାଡ଼ିବା। 30 ମିନିଟ୍ସ ପରେ ଏଠି ଅଟା ଆମର ଅଳ୍ପ ନରମ ହେଇଯାଇଛି। ତ ଏବେ ଆମେ ୟାକୁ ପୁଣି ଥରେ ଟିକେ ଚକଟି ନେବା। ତାପରେ ପ୍ରଥମେ ଆମେ ଯେତିକି ନିମକି ବନେଇବା ସେତିକି ଅଟା ଆମେ ବାହାର କରି ନେବା, ଆଉ ଯେଉଁ ଅଟା ବଳିବ ତାକୁ ଆମେ ପୁଣି ଥରେ କଭର୍ କରିକି ରଖିଦେବା, ନହେଲେ ଏଇଟା ବହୁତ ହି ଡ୍ରାଏ ହେଇଯିବ ଆଉ ନିମକି ଭଲ ଲାଗିବନି। ଏବେ ଆମେ ଯେଉଁ ଅଟାକୁ ବାହାର କରିକି ରଖିଥିଲେ ତାକୁ ବେଲିବା ଷ୍ଟାର୍ଟ କରିବା। ୟାକୁ ଆପଣ ବହୁତ ହି ପତଳାରେ ବେଲିବେ। ଯଦି ବେଲିଲା ଟାଇମ୍ରେ ଏଇଟା ତଳପଟୁ ଚିପକେ, ତାହେଲେ ଆପଣ ଏଥିରେ ଅଳ୍ପ ତେଲ ପକାଇକି ୟାକୁ ବେଲି ପାରିବେ। ଏଠି ଏଇଟା ବହୁତ ହି ପତଳାରେ ବେଲି ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା 1 ସ୍ପୁନ୍ ଗୁଆ ଘିଅ ଆଉ ଘିଅକୁ ୟା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ୟା ଉପରେ ଅଳ୍ପ ଶୁଖିଲା ଅଟାକୁ ପକାଇ ନେବା ଆଉ ଶୁଖିଲା ଅଟାକୁ ବି ଚାରିପଟରେ ଭଲରେ ଲଗେଇ ନେବା। ଆଉ ଏବେ ଆମେ ୟାକୁ ଏମିତି ରୋଲ୍ କରିବା ଷ୍ଟାର୍ଟ କରିବା। ଏମିତି ଏଠି କରିବାର କାରଣ ଏହା ହେଲା କି ଆପଣଙ୍କର ନିମକି ବହୁତ ହି ଲେୟର୍ ହେଇକି ବାହାରିବ ଆଉ ବହୁତ ହି କ୍ରିସ୍ପି ହେବ। ଏବେ ଆମେ ଗୋଟେ ଚାକୁ ନେଇକି ୟାକୁ ଇକ୍ୱାଲ୍ ସାଇଜ୍ରେ କାଟିଦେବା, ଯାହାଦ୍ୱାରା କି ଆମର ନିମକି ସବୁ ସେମ୍ ସାଇଜ୍ର ଆସିବ। ଏଠି ମୁଁ ଟିକେ ଛୋଟ ନିମକି ବନେଇବି, ମିନି ସାଇଜ୍ର, ତ ସେଥିପାଇଁ ମୁଁ ୟାକୁ ଟିକେ ଛୋଟ ଛୋଟ କରିକି କାଟୁଛି। ଯଦି ଆପଣଙ୍କୁ ବଡ଼ ନିମକି ଭଲ ଲାଗେ, ତାହେଲେ ଏଇ ପୋର୍ସନ୍ ଗୁଡ଼ାକ ଆପଣ ଟିକେ ବଡ଼ ବଡ଼ କରିକି କାଟିବେ। ତ ଏବେ ଆମେ ଗୋଟେ ଛୋଟ ପୋର୍ସନ୍ ନେଇକି ତାକୁ ଏମିତି ହାତରେ ପ୍ରେସ୍ କରି ନେବା ଆଉ ବହୁତ ହି ପତଳାରେ ବେଲିବା। ତାପରେ ଏଥିରେ ଆମେ ଅଳ୍ପ ଘିଅ ଚାରିପଟେ ଲଗେଇ ନେବା ଆଉ ଅଳ୍ପ ଅଟାକୁ ବି ସ୍ପ୍ରିଙ୍କଲ୍ କରିଦେବା ଆଉ ଅଟାକୁ ବି ଚାରିପଟେ ଲଗେଇ ନେବା। ଆଉ ପ୍ରଥମେ ୟାକୁ ଗୋଟେ ଫୋଲ୍ଡ କରି ନେବା, ପୁଣି ଥରେ ଅଳ୍ପ ଅଟା ଆଉ ଘିଅ ଲଗେଇକି ୟାକୁ ଆଉ ଥରେ ଫୋଲ୍ଡ କରି ନେବା। ଆଉ ଏଠି ଆମର ଗୋଟେ ଛୋଟ ନିମକି ରେଡ଼ି ହେଇଯାଇଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ନିମକିକୁ ବି ବନେଇ ନେବା। ଏଠି ମୁଁ ଅଳ୍ପ କ୍ୱାଣ୍ଟିଟିର ନିମକି ବନାଉଛି, କ'ଣ ପାଇଁ ନା ମୋର କରେଇ ଟିକେ ଛୋଟ ଅଛି। ନିମକି ବେଲିବା ଷ୍ଟାର୍ଟ କରିବା ପୂର୍ବରୁ ଏଠି ମୁଁ ଗୋଟେ କରେଇରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଆମେ ତିଆରି କରିଥିବା ସବୁ ନିମକିକୁ ଏଥିରେ ପକାଇ ନେବା। ନିମକିକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ଏଇଟା ଉପରୁ ପୁରା କଲର୍ ଚେଞ୍ଜ କରିଦେବ, ପୁରା ଡାର୍କ ହେଇଯିବ ଆଉ ଭିତରୁ ବିଲକୁଲ ବି କ୍ରିସ୍ପି ହେବନି। ନିମକିର ଗୋଟେ ପଟ ଏଠି ଟିକେ କୁକ୍ ହେଇ ଆସିଛି, ତ ଏବେ ଆମେ ୟାକୁ ଓଲଟେଇ ନେବା ଆଉ ତା'ର ଅନ୍ୟ ପଟକୁ ବି କୁକ୍ ହେବା ପାଇଁ ଦେବା। ତ ଏମିତି କରିକି ଆମେ ୟାକୁ ଭଲରେ କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିନେବା। ଏଠି ଆମର ନିମକି ସବୁ ଏବେ ଭଲରେ ଫ୍ରାଏ ହେଇ ଆସିଲାଣି, ତ ଏବେ ଆମେ ୟାକୁ ବାହାର କରିନେବା। ୟାକୁ ବହୁତ ହି ଡାର୍କ ହେଲା ଯାଏଁ ଫ୍ରାଏ କରିବେନି, କ'ଣ ପାଇଁ ନା ଆପଣ ୟାକୁ ବାହାର କଲା ପରେ ବି ୟାର କୁକିଂ ପ୍ରୋସେସ୍ ଟିକେ ଚାଲେ ଆଉ ଏଇଟା ଟିକେ ଡାର୍କ ହେଇ ହିଁ ଯାଏ। ଯଦି ଆପଣ ୟାକୁ ତେଲରେ ହିଁ ବହୁତ ହି ଡାର୍କ କରିଦେବେ, ତ ୟାକୁ ବାହାର କଲା ପରେ ଏଇଟା ବହୁତ ହି ଡାର୍କ ହେଇଯିବ, ଯେଉଁଟାକି ଦେଖିବା ପାଇଁ ବି ବିଲକୁଲ ଭଲ ଲାଗିବନି। ସେମ୍ ପ୍ରୋସେସ୍ରେ ଆଉ ସବୁ ନିମକିକୁ ବନେଇବା। ଆଉ ଏଠି ସବୁ ନିମକି ବି ରେଡ଼ି ହେଇଯାଇଛି, ତ ଏବେ ଆମେ ୟାକୁ ସର୍ଭ କରିବା। ଏଠି ମୁଁ ଗୋଟେ ନିମକିକୁ ନେଇକି ଟ୍ରାଏ କରୁଛି। ଦେଖନ୍ତୁ, ଏଇଟା ବହୁତ ହି କ୍ରିସ୍ପି ହେଇଛି ଆଉ ବହୁତ ହି ଲେୟର୍ ହେଇକି ତିଆରି ହେଇଛି। ତ ଏଇ ହୋଲିରେ ଆପଣ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ଏନ୍ଜୟ କରନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି। ସେତିକି ଯାଏଁ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।